ହିରଣ୍ୟଗର୍ଭ ସମ୍ଭବ ତଥାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକବାସୀତ୍ ସଦାଧାର ପୃଥ୍ୱୀଦମିତେ ମାନ୍ ତସ୍ମୈ ଦେବାୟ ହବିଷାଃ ବିଧେମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ଇଏ ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନେ ଅତି ଭଲ ପାଉଥିବା ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଏ ଶ୍ଲୋକର ଲେଖକ ହେଉଛନ୍ତି ଋଷି ପରାଶର। ସୁନ୍ଦର ଶ୍ଲୋକଟିଏ, ଟିକେ ମନ ଦେଇକି ଶୁଣିବେ। ଶ୍ଲୋକର କେଡ଼େ ସୁନ୍ଦର କଥା। କୃତ ସମ୍ଭାଷଣ ଦେବ ତ୍ରେତୟଂ ସ୍ପର୍ଶନେନ ତୁ ଦ୍ୱାପରେ ଚନ୍ନମାଦାୟ କଳୌ ପତିତ କର୍ମଣାଃ। ଆର ଅର୍ଥ, ଆମେ ସବୁ କହନ୍ତି ପାପ। କ'ଣ ପାପ? ଭାଗବତରେ ଲେଖା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଠିକ ଅଛି, ମିଛ କହିଲେ ପାପ, ସତ୍ୟ କହିଲେ ପୁଣ୍ୟ। ଆଉ ଗୋଟେ କଥା କହିଛନ୍ତି କ'ଣ? ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ପରର ଉପକାର କଲେ ସ୍ୱର୍ଗକୁ ଯାଆନ୍ତି, ପରକୁ ନିନ୍ଦା କଲେ, ଅନ୍ୟ ଲୋକକୁ ପୀଡ଼ା ଦେଲେ, ଯନ୍ତ୍ରଣା ଦେଲେ, ତାହା ହିଁ ପାପ। କିନ୍ତୁ ପରାଶର ଯେଉଁ ଶ୍ଲୋକଟି କହିଲେ, ମନେ ରଖନ୍ତୁ, କୃତ ସମ୍ଭାଷଣ ଦେବ। କୃତ ମାନେ ସତ୍ୟ। ସତ୍ୟ ଯୁଗରେ ପାପଟା ଏମିତି ନଥିଲା। ପାପ କେମିତି ଥିଲା? ଗୋଟେ ପାପୀ ଲୋକ ସହିତ ଯଦି ଆପଣ କଥାବାର୍ତ୍ତା କରିବେ, ତାହେଲେ ଆପଣ ପାପୀ ହେଇଯିବେ ସତ୍ୟ ଯୁଗରେ। ତ୍ରେତାରେ କ'ଣ ଥିଲା ରାମାବତାରରେ? ନା ତ୍ରେତୟାଂ ସ୍ପର୍ଶନେନ ତୁ। ତ୍ରେତା ଯୁଗରେ କଥା କହିଦେଲେ ପାପୀ ନୁହଁ, ସ୍ପର୍ଶନେନ ତୁ। ଯଦି ତ୍ରେତା ଯୁଗରେ ଗୋଟିଏ ପାପୀକୁ ଆପଣ ସ୍ପର୍ଶ କଲେ, ମାନେ ଛୁଇଁ ଦେଲେ, ତାହେଲେ ଆପଣ ପାପୀ ହେଇଯିବେ। ଏଟା ଥିଲା ତ୍ରେତା ଯୁଗରେ। ଆସିଲା ତାପରେ ଦ୍ୱାପର ଯୁଗ, ଭଗବାନ କୃଷ୍ଣଙ୍କ ଅବତାର। ସେତେବେଳେ ପାପୀ କିଏ? ନା ଦ୍ୱାପରେ ଚାନ୍ନ ମାଦାୟ। ଦ୍ୱାପର ଯୁଗରେ ଯଦି ପାପୀର ଘରୁ ତା ଅନ୍ନ ଖାଆନ୍ତି, ତାହେଲେ ଆପଣ ପାପୀ ହେବେ। କିନ୍ତୁ କଳି ଯୁଗରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦେଲେ ଆପଣଙ୍କୁ। କ'ଣ ନା କଳୌ ପତିତ କର୍ମଣା। କଳି ଯୁଗରେ ଯିଏ ନିଜେ ପାପ କରିବ ସିଏ ପାପୀ ହବ। ନହେଲେ ପାପୀର ସହିତ କଥା ହୁଅନ୍ତୁ ପାପୀ ହେବେନି, ପାପୀକୁ ଛୁଅନ୍ତୁ ପାପୀ ହେବେନି, ପାପୀର ଅନ୍ନ ଖାଆନ୍ତୁ ପାପୀ ହେବେନି। ନିଜେ ଯଦି ପାପଟା କରିବେ ତେବେ ଯାଇକି ପାପରେ ଭାଗି ହେବେ। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ ଆଜିର ଏ ସାଧୁବାଣୀର ଏ ପବିତ୍ର କଥାଟି। କାର୍ତ୍ତିକ ମାସ ପଞ୍ଚକ ସମୟ ଆଜ୍ଞା। ପଞ୍ଚକ ସମୟରେ ପ୍ରାୟ ସବୁ ଲୋକ ଆମିଷ ଭକ୍ଷଣ କରନ୍ତି ନାହିଁ, ଏକଥା ଆପଣମାନେ ଜାଣନ୍ତି। ଆଚ୍ଛା, ଏବଂ ପଞ୍ଚକ ସମୟରେ ବିଧବା ବୁଢ଼ୀ ବ୍ରାହ୍ମଣୀମାନଙ୍କ ପାଇଁ ଏଇ ସମୟଟା ଗୋଟେ ସାଧନାର ସମୟ ହେଇଥାଏ। ଏଇ ସମୟରେ ସେମାନେ ନିୟମ ନିଷ୍ଠାରେ ରହି ଯଦି ବ୍ରତ ପାଳନ କରନ୍ତି, କାର୍ତ୍ତିକ ବ୍ରତ ପାଳନ କରନ୍ତି ପଞ୍ଚକ ସମୟରେ, ବହୁତ ଶୁଭ ଫଳ ମିଳିଥାଏ ସେମାନଙ୍କୁ। ଏଇଟା ଆଗରୁ ଶାସ୍ତ୍ର ପୁରାଣରେ ଲେଖା ଅଛି ଏବଂ ପାଳନ କରନ୍ତି ମଧ୍ୟ ସମସ୍ତେ। ଆପଣମାନେ ଦେଖିଥିବେ କାର୍ତ୍ତିକ ବ୍ରତ ସମୟରେ, ପଞ୍ଚକ ସମୟରେ ପୁରୀରେ ବହୁତ ବିଧବାମାନଙ୍କର ଭିଡ଼ ହୁଏ। କାର୍ତ୍ତିକ ବ୍ରତ ସେମାନେ କରନ୍ତି, ଏଇଟା କରିବା ଉଚିତ। ଏଇ ସମୟର କଥା ମନ ଦେଇକି ଶୁଣିବେ ଆଜ୍ଞା। ଗୋଟିଏ ବିଧବା ବ୍ରାହ୍ମଣୀଟିଏ ଥିଲା। ଇଏ ପଞ୍ଚକ ସମୟ, ଏ ପଞ୍ଚକ ସମୟରେ ପୋଖରୀକି ଯାଇଛି ଗାଧେଇବ ବୋଲି। ସକାଳୁ ସକାଳୁ ଯାଇଛି ଗାଧେଇ ପଡ଼ିକି ଆସିବ, ପଞ୍ଚକ ସମୟ। ପୋଖରୀରେ ବୁଡ଼ିକି ଗାଧଉଛି, ବୁଢ଼ୀ ଲୋକ ନା, ଗାଧଉଛି। ଏମିତି ଗାଧେଇବା ବେଳେ ଦେଖିଲା ତା ପାଖରେ ପାଣି ଭିତରେ ଦିଟା ଗଡ଼ିଶ ମାଛ ଇଏ ଖେଳୁଛନ୍ତି। ଭଲ ଯୋଡ଼ିଏ ଗଡ଼ିଶ ମାଛ। ଯେତେବେଳେ ଦେଖିଲା ଇଏ ଗଡ଼ିଶ ମାଛକୁ ଦେଖି ବୁଢ଼ୀ ଭାବିଲା, ଏ ମାଛ ଯୋଡ଼ିକ ଯାହା ହେଇଛନ୍ତି ତାକୁ ଯଦି କୌଣସି ଉପାୟରେ ଧରିକି ନିଆଯାଆନ୍ତା, ଧରିକି ନେଲା ପରେ ତାକୁ ଆଗେ କାଟିକୁଟି ଦେଇକି ତାକୁ ତାୱାରେ ଭାଜି ଦିଆଯାଆନ୍ତା, ଭାଜି ସରିବା ପରେ ସୋରିଷ ମସଲା ଦେଇକି ଟିକେ ଆମ୍ବୁଲ ପକେଇକି ତା ଦେହରେ ଟିକେ ଖଟା ଖଟା ହେଇକି ଗୋଟେ ଝୋଳ ହୁଅନ୍ତା, ପଖାଳ ମୁଠେ ଧରିକି ସେ ଝୋଳଟା ସାଙ୍ଗରେ ପଖାଳ ମୁଠାକ ଖିଆଯାଆନ୍ତା, ଆহ ଭାରି ସ୍ୱାଦଯୁକ୍ତ ହୁଅନ୍ତା, ଭାରି ଭଲ ଲାଗନ୍ତା। ବୁଢ଼ୀ ଗଡ଼ିଶ ମାଛକୁ ଦେଖିକି ପୋଖରୀ ପାଣିରେ ଠିଆ ହେଇକି ଭାବୁଛି। ଭାବି ସାରିଲା, ଗଡ଼ିଶ ମାଛ ତାଙ୍କର ପଳେଇଲେ ଯେ ଯୁଆଡ଼େ ଗଲେ ପାଣିରେ। ବୁଢ଼ୀ ଉଠିଲା, ପୋଛି ପାଛି ହେଲା, ସୂର୍ଯ୍ୟଙ୍କୁ ନମସ୍କାର କଲା, ଆଇଲା। ଯେତେବେଳେ ଘରେ ଆସିକି ପହଞ୍ଚେ, ଦେଖିଲା ବେଳେ ଏଡେ ଏଡେ ମୋଟା ନିଶ ରଖି ଦୁଆର ମୁହଁରେ ଗୋଟେ ବାଡ଼ି ଧରିକି ଜଣେ ଠିଆ ହେଇଛି ତା ଦୁଆର ମୁହଁରେ। ବୁଢ଼ୀ ପଚାରିଲା, ତମେ କିଏ ବାବା? ଇଏ ମୋଟା ମୋଟା ନିଶ କାଳିଆ ଲୋକ କହୁଛି, ମତେ ଚିହ୍ନୁ? କହିଲା ନାଇଁ। କହିଲା, ମୁଁ ହଉଛି ଯମରାଜାଙ୍କ ଦୂତ। କହିଲା, କୁଆଡ଼େ ଆସିଲ? କହିଲା, କୁଆଡ଼େ ଆସିଲ ନୁହଁ, ତୋର ପାପ ବହୁତ ହେଇଗଲା, ଯମରାଜା ଡକେଇଛନ୍ତି, ଚାଲେ ବୁଢ଼ୀ ତୁ ଯମଙ୍କ ପାଖକୁ ଚାଲେ, ସେଇଠି କଥା ହେବା। କହିଲା, ଆରେ ବାବା ମୋର ବେଳ ହେଇନି। କହିଲା, ତୁ କେମିତି ଜାଣିଲୁ ତୋର ବେଳ ହେଇଛି କି ନ ହେଇଛି? ଖାତା ଖତିଆନ ପାଞ୍ଜିପତ୍ର ସବୁ ଆମ ପାଖରେ ନା, ତୁ କ'ଣ ପାଞ୍ଜି ରଖୁଛୁ ନା ପାଞ୍ଜି ପଢୁଛୁ? ଚାଲ ଆମ ସାଙ୍ଗରେ। ଯମଦୂତ ମାନେ ବୁଢ଼ୀକି ଧରିକି ନେଇକି ଯମରାଜା ପାଖରେ ପହଞ୍ଚେଇ ଦେଲେ। ଯମରାଜା କହିଲେ, ଚିତ୍ରଗୁପ୍ତ ଦେଖ ବୁଢ଼ୀର ପାଞ୍ଜି। ଚିତ୍ରଗୁପ୍ତ ପାଞ୍ଜି ଖୋଲିଦେଲା। ଆଜ୍ଞା, ବୁଢ଼ୀ ଯାହା ଯେତିକି କରିଥିଲା ପୁଣ୍ୟ ଫଳ, ସବୁ ପୁଣ୍ୟ ଗୁଡ଼ାକ ତାର ଆଜି ପଳେଇଲା। କ'ଣ ପୁଣ୍ୟ ଗଲା ନା, ବୁଢ଼ୀ ଜୀବନରେ ଯାହା ଯେତିକି ଧର୍ମ ପୁଣ୍ୟ କରିଥିଲା, ଧର୍ମ କାର୍ଯ୍ୟ କିଛି କରିଥିଲା, କିଛି ଅତିଥି ଅଭ୍ୟାଗତଙ୍କୁ ଖାଇବା ପିଇବାକୁ ଦେଇଥିଲା, ମନ୍ଦିର ସଫାସୁଫି କରୁଥିଲା, ମନ୍ଦିରର ନିୟମ ନିଷ୍ଠା ପାଳନ କରୁଥିଲା, ମହତ କାର୍ଯ୍ୟ ସତ କାର୍ଯ୍ୟ ଦାନ ପୁଣ୍ୟ ଏସବୁ କରୁଥିଲା, ସବୁ ଠିକ୍ ଥିଲା। କିନ୍ତୁ ଯେତେ ପୁଣ୍ୟ କରିଛି, ଚିତ୍ରଗୁପ୍ତ କହୁଛନ୍ତି ଯମକୁ, ଆଜ୍ଞା ହଣ୍ଡେ ପାସରେ ଠୋପେ କିରାସିନି ପଡ଼ିଲେ ଅବସ୍ଥା ଯାହା ହୁଏ, ଏ ବୁଢ଼ୀର ଅବସ୍ଥା ସେଇଆ ହେଲା। ହେଲା କ'ଣ ଦେଖ ନା, ଏ ବୁଢ଼ୀ ଆଜି ସକାଳେ ପଞ୍ଚୁକ ସମୟରେ ପବିତ୍ର ପଞ୍ଚକ, ଯାହାକୁ ପବିତ୍ର ବୋଲି କହନ୍ତି ଲୋକମାନେ, ଆମିଷ ସ୍ପର୍ଶ କରନ୍ତିନି, ଇଏ ସହଜେ ପୁଣି ବୁଢ଼ୀ ବିଧବା ପୁଣି ବ୍ରାହ୍ମଣୀ, ଆ ପାଇଁ ତ କଡ଼ାକଡ଼ି ଭାବରେ ଆଇନଟା ଲାଗୁ ହବ ନା। ଇଏ ପୋଖରୀରେ ଗାଧେଇଲା ବେଳେ ଦିଟା ଗଡ଼ିଶ ମାଛ ଖେଳୁଥିଲେ। ଇଏ ଦେଖିକି ସେ ମାଛଙ୍କୁ ଏ ବୁଢ଼ୀ ଭାବିଲା, ଆহ ଏ ମାଛ ଯୋଡ଼ିକ ଯଦି ହୁଅନ୍ତେ ଟିକେ ଆମ୍ବୁଲ ପକେଇକି ସୋରିଷ ମସଲା ଦେଇକି ତାକୁ ଟିକେ ରାଇ କରନ୍ତି ବା ଝୋଳ କରନ୍ତି, ପଖାଳ ମୁଠେ ଖାଇଦେଲେ କେଡ଼େ ସୁନ୍ଦର ଲାଗନ୍ତା। ଯମ କହିଲେ ପାପ, ଯମ କହିଲେ ଘୋର ପାପ, ଏ ବୁଢ଼ୀ ଏଡ଼େ ବଡ଼ ପାପ କରିଛି, ସବୁ ପୁଣ୍ୟ ଗୁଡ଼ା ତାର କାଟିଦିଅ, ଏଇ ପାପରେ ତାକୁ ନେଇକି ନର୍କ କୁଣ୍ଡରେ ପକା। ଯମଦୂତ ଯେତେବେଳେ ବୁଢ଼ୀକି ଧରିବାକୁ ଯାଏ, ବୁଢ଼ୀ କହିଲା ର ର ର ଆଜ୍ଞା ଯମରାଜ ମଣିମା। ଯମ କହିଲେ ହଁ ବୁଢ଼ୀ କହ। କହିଲା ମୁଁ କ'ଣ ପାପ କଲି? କହିଲା ତୁ ପଞ୍ଚୁକ ସମୟରେ ଭାବିଲୁ ପରା ମୁଁ ଗଡ଼ିଶ ମାଛ ନେଇକି ଝୋଳ କରି ଖାଇବି, ପୁଣି ବିଧବା ବ୍ରାହ୍ମଣୀ ତୁ, ଏଟା ପାପ ନୁହଁ, ଘୋର ପାପ। ବୁଢ଼ୀ କହୁଛି ଆଜ୍ଞା ମୁଁ ସିନା ଭାବିଛି, ମୁଁ କ'ଣ ଖାଇଛି କି? ଆଘ୍ରାଣମ ଅର୍ଦ୍ଧଭୋଜନମ, ଯିଏ ଶୁଙ୍ଘି ଦେଲେ ସିଏ ଅଧା ଖାଏ। କହିଲା ମୁଁ ଶୁଙ୍ଘିଛି କି? କହିଲା ନ ଶୁଙ୍ଘୁ, ତୁ ତ ଭାବିଛୁ। କହିଲା ମଣିମା ଇଏ କି ବିଚାର ଆପଣ କରୁଛନ୍ତି, ମୁଁ ସିନା ଖାଇଥିଲେ କଳଉ ପତିତ କର୍ମଣା। ପରାଶର ଋଷି ଲେଖିଛନ୍ତି କଳି ଯୁଗରେ ନିଜେ ପାପ ନ କଲା ପର୍ଯ୍ୟନ୍ତ ପାପୀ ହବନି। ପାପ କେମିତି ମୋଠେଇ ଲାଗିଲା ଆଜ୍ଞା? ଆପଣ ଏ ବିଚାର ମୋ ମନକୁ ଶାନ୍ତି ଦଉନି ଆଜ୍ଞା, ଏ ବିଚାର ଠିକ ବିଚାର ନୁହଁ। ଯମ କହୁଛନ୍ତି କ'ଣ ହେଲା? ଆରେ ମତେ ସାରା ସଂସାର କହେ ମୁଁ ଧର୍ମରାଜ, ଦ୍ୱାଦଶ ଭାଗବତ ଭିତରେ ସବା ଶେଷରେ ଦେଖିବୁ ମୋ ନାଁ ଅଛି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୟାସକୀର୍ବୟମ। ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି। ଯୋଉ ଯମ ହଉଛନ୍ତି ଧର୍ମରାଜ, ଯିଏ ଜୀବନ ସାରା କେବଳ ନ୍ୟାୟ ବିଚାର କରି ଆସିଛି, ପାପିକି ଦଣ୍ଡ ଦେଇଛି, ପୁଣ୍ୟାତ୍ମା ମାନଙ୍କୁ ଛାଡ଼ି ଦେଇଛି, କୋଉ ପାପୀର କୋଉ ନର୍କରେ ପଡ଼ିବା ଉଚିତ ସେ ବିଚାର ଯେମିତି ମୁଁ ଠିକ୍ ସେ କରି ଆସିଛି, ଆଜି ତତେ ଆଣିକି ମୁଁ ଭୁଲ କରିଛି ଭାବୁଛୁ? ନାଇଁ, ତୁ ଭୁଲ କରିଛୁ, ଦଣ୍ଡ ପାଇବୁ। ଭାବିଲୁ ମାନେ ଖାଇଲୁ, ଆଉ ଭାବିଲୁ ମାନେ ପାପ ହେଲା।
ତେଣୁ ତୁ ନର୍କକୁଣ୍ଡରେ ପଡ଼ିବୁ, ପ୍ରସ୍ତୁତ ହେଇଯା। ଏଇଠି ବୁଢ଼ୀ କହିଲା, ଆଜ୍ଞା ମୋତେ ଆପଣଙ୍କର ଏରିଆରେ ମୁଁ ଅଛି, ଆପଣଙ୍କ ଆୟତ ଭିତରେ ମୁଁ ଅଛି, ଆପଣମାନେ ମୋତେ ନେଇ ନର୍କକୁଣ୍ଡରେ ପକେଇଦେବେ, ମୁଁ ମନା କରୁନି ଆଜ୍ଞା, କିନ୍ତୁ ଗୋଟେ କଥା, ଏ ବିଚାରରେ ମୁଁ ସନ୍ତୁଷ୍ଟ ନୁହଁ। ଯଦି ଆମ ଗାଁ, ବୁଢ଼ୀ କହୁଛି, ଯଦି ଆମ ଗାଁ ନିଧି ସାହୁ ଯଦି ଥାନ୍ତା ନା, ବିଚାରଟା କେମିତି କରିଥାନ୍ତା ଦେଖିଥାନ୍ତେ। ଯମ ଅନେଇଲେ, କହିଲେ ତମ ଗାଁ ନିଧି ସାହୁ? ଆରେ ସିଏ କ'ଣ ମୋଠୁ ବଡ଼ ବିଚାରକ? କହିଲା ଆଜ୍ଞା ତା ଭଳିଆ ବିଚାରକ ଆମ ରାଜ୍ୟରେ କେହି ନାହାନ୍ତି, ତା ବିଚାରଠୁ ବଡ଼ ବିଚାର ଆମ ରାଜ୍ୟରେ କେହି କରିପାରିବେନି। କହିଲା ଠିକ ଅଛି ଦୂତ, ନା ଆଜ୍ଞା, ଯା ନିଧି ସାହୁକୁ ଡାକି ଆଣ, ସିଏ ଆଜି ଯମ ଦରବାରରେ ବିଚାର କରିବ। ସତରେ ନିଧି ସାହୁ ଆସିବ, ଯମ ଦରବାରରେ ବିଚାର କରିବ। ଯମରାଜା ବସିଥାଉଁ ଥାଉଁ ଏଡ଼େ ବଡ଼ ବିଚାରକ ଅଛନ୍ତି, ପୁଣି ନିଧି ସାହୁ କରିବ ବିଚାର, ଏ ବୁଢ଼ୀର ବିଚାର, ମାଛ ଖାଇବ ବୋଲି ଲୋଭ କରିଛି ବୋଲି ବିଚାର କରିବ, କ'ଣ ହବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯମଦୂତ ଗଲେ ନିଧି ସାହୁକୁ ଡାକିକି ଆଣିବେ, ଯମରାଜାଙ୍କ ଦରବାରରେ ସିଏ କରିବ ବିଚାର। ଦେଖନ୍ତୁ ଆଜ୍ଞା, ଯିଏ ସାରା ସଂସାରର ବିଚାର କରେ, ଗୋଟେ ମର୍ତ୍ତ୍ୟପୁରର ବୁଢ଼ାଟିଏ ସିଏ ଯିବ ବିଚାର କରିବାକୁ। ଆଉ ଏ ନିଧି ସାହୁ ନାଁ ଯୋଉ ବୁଢ଼ୀ କହିଛି, ଏ ନିଧି ସାହୁ ହେଉଛି ସେ ଗାଁର ସବୁଠୁ ବଡ଼ କୃପଣ, ବଡ଼ କୃପଣ ନିଧି ସାହୁ ବୁଢ଼ା। 5 ପୁଅ 5 ବୋହୂରେ ଘର। ଯମଦୂତ ଯାଇ ପହଞ୍ଚିଲେ ନିଧି ସାହୁ ଘରେ, ଆଉ ରୋକଠୋକ କଥା କୁହେ। ନିଧି ସାହୁ ପଚାରିଲେ, ଏଇଟା ନିଧି ସାହୁ ଘର? ପୁଅ କହିଲା ହଁ। କହିଲା ତମ ବାପାଙ୍କୁ ଟିକେ ଡାକ। ନିଧି ସାହୁ ବାହାରକୁ ଆଇଲେ। କ'ଣ ହେଲା ବାବୁ, କିଏ ତମେ? ଆଜ୍ଞା ମୁଁ ଯମରାଜାଙ୍କ ଦୂତ। ବୁଢ଼ା ଦୀପାଦେ ପଛକୁ ଘୁଚିଗଲା। କହିଲା କ'ଣ ଯମଦୂତ? ନା ହଁ। ମୋ ପାଖରେ କ'ଣ କାମ, ମୋର ତ ଟାଇମ୍ ହେଇନି। କହିଲା ନାଇଁ ଆଜ୍ଞା, ଆପଣଙ୍କୁ ଆମେ ନେବାକୁ ଆସିନୁ, ଆଉ ଆପଣଙ୍କୁ ଏଇଆ କହିବାକୁ ଆସିଛୁ ଯେ ଆପଣଙ୍କର ସମ୍ମାନ ବଢ଼ିଗଲା। କହିଲା ମାନେ? କହିଲା ଯମରାଜାଙ୍କ ଦରବାରରେ ଆପଣ ଜଜ୍ ହେଇକି ବିଚାର ଦେବେ, ବିଚାର କରିବେ। ଯମରାଜାଙ୍କ ଦରବାରରୁ ଡକରା ଆସିଛି, ଚାଲନ୍ତୁ ଆଜ୍ଞା। ନିଧି ସାହୁ କହିଲେ ମୋର ତ ଯିବାର ନାହିଁ। କହିଲା କାହିଁ? କହିଲା ବାବା, ମୁଁ ଯଦି ଗୋଟେ ଦିନ ପାଇଁ ଯିବି, ମୋ ବିଲରେ ବିଲଟି ସିଆଡ଼େ ମରିବ, ମୋ ଗାଈ ପାଖରୁ କେହି କ୍ଷୀର ଦୁହିଁ ପାରିବେନି, ମୋ କାମ ଗୁଡ଼ାକ ସବୁ କରିବ କିଏ? ମୁଁ ତମ ସାଙ୍ଗରେ ଗଲେ ତମ ଯମ କ'ଣ ମୋତେ ପାଉଣା ଦେବେ ଆଜି ଦିନକର ଖର୍ଚ୍ଚ? କହିଲା ଆରେ ହେ ବାବୁ, ଲୋକମାନେ ଚାହାନ୍ତି ସ୍ୱଦେହର ସ୍ୱର୍ଗକୁ ଯିବା ପାଇଁ, କେହି ଯାଇପାରନ୍ତିନି। ତମ ପାଖରେ ସୌଭାଗ୍ୟ ଆପେ ଆପେ ପହଞ୍ଚିଛି, ମନା କାହିଁ କରୁଛ? ଆଉ ହଁ, ଯଦି ଭଲରେ ନ ଯିବ ତାହେଲେ ମନ୍ଦରେ ଆମେ ନେଇଯିବୁ, ତମେ କିଛି କରିପାରିବନି। ବୁଢ଼ା ଭାବିଲା ସତେ ତ ଆଙ୍କ ହାତରେ ବହୁତ କ୍ଷମତା ଅଛି ନା, ଇଏ ଯାହା ଚାହିଁବେ ସେଇଆ କରିଦେବେ। କହିଲା ହଉ ବାବା ଯିବା, ଆଉ ଟିକେ ବସ, ମୋ ବାରଣ୍ଡାରେ ବସ, ମୁଁ ଯାଇ ଟିକେ ଗାଧୁଆ ପାଧୁଆ କରିକି ଆସେ, ଟିକେ କ'ଣ ଖିଆପିଆ କରିଦିଏ, ତାପରେ ଯିବା। ଆଉ କ'ଣ। ବୁଢ଼ା ଗଲେ, ଗାଧୁଆ ପାଧୁଆ ସାରି ଖିଆପିଆ କରି ସାରି ବୁଢ଼ା ଆସିକି ପହଞ୍ଚିଲା ଯମଦୂତ ପାଖରେ। କହିଲା ବାବା ଯିବା? କହିଲା ହଁ ଚାଲ ଯିବା। କୁଆଡ଼ିକି ଆମେ କ'ଣ ଚାଲିକି ଯିବା କି, ଏଇଠୁ ତ ଉପରକୁ ଉଠିବା ଆଉ କ'ଣ, ମୋ ହାତକୁ ଧର। ଯମଦୂତଙ୍କ ହାତକୁ ଧରିଲା ବୁଢ଼ା, ଉଠିଲେ ସେଇଠୁ ଉପରକୁ, ସ୍ୱର୍ଗକୁ ଯାଉଛନ୍ତି ନା। କିଛି ବାଟ ଗଲା ପରେ ବୁଢ଼ା କହୁଛି ଯମଦୂତକୁ, କହିଲା ତଳକୁ ଅନେଇଲ? କହିଲା ହଁ। କହିଲା ଏଇଟା କ'ଣ ଦେଖୁଛ? କହିଲା ଏଇଟା ପୁରୀ ଜଗନ୍ନାଥଙ୍କ ମନ୍ଦିର। ବୁଢ଼ା କହୁଛି ଜାଣିଲ? କହିଲା କ'ଣ? ଏଇ ଯେଉଁ ଜଗନ୍ନାଥ ମନ୍ଦିର ନୁହଁ? ଯମଦୂତ କହୁଛି ହଁ। ବୁଢ଼ା କହିଲା ଏଇ ଜଗନ୍ନାଥ ମନ୍ଦିରଟା ମୁଁ ତିଆରି କରିଛି। କହିଲା କ'ଣ? କହିଲା ହଁ। ଆଉ ଟିକେ ଉପରକୁ ଚାଲ। ଗଲେ ଉପରକୁ। ଏଇଟା କ'ଣ ଦେଖୁଛ? କହିଲା ଏଇଟା ଆମେରିକାଟା। କହିଲା ଏଇଟା କ'ଣ ଦେଖୁଛ? ଏଇଟା ୱାସିଂଟନ, ତା ରାଜଧାନୀ। କହିଲା ଏଇ ୱାସିଂଟନଟାକୁ ମୁଁ ତିଆରି କରିଛି। କହିଲା ହଁ। କହିଲା ହଁ। ଆଉ ଟିକେ ଉପରକୁ ଚାଲ। କ'ଣ ଦେଖୁଛ? ନା ଏଟା ଜାପାନ, ଏଟା ଟୋକିଓ ସହର। କହିଲା ଏଇଟାକୁ ମୁଁ ତିଆରି କରିଛି। କହିଲା ହଁ। କହିଲା ହଁ। ଆଉ ଏଇଟା ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏଇଟା ମୁଁ ତିଆରି କରିଛି। ଏଇଟା କଟକ ବଡ଼ ମେଡ଼ିକାଲ, ଏଇଟା ମୁଁ ତିଆରି କରିଛି। ଓ ନିଧି ବାବୁ, ତମେ ଏତେ କାମ କରୁଛ? ମୁଁ କରିବିନି ନା, ସେଇଥିପାଇଁ ପାରା ଲୋକମାନେ ମୋତେ ଭଲ ବିଚାରକ ବୋଲି କହନ୍ତି। ମୁଁ ବହୁତ କିଛି କରିଦେଇଛି ଆଜ୍ଞା। କୋଣାର୍କ ମନ୍ଦିର ମୁଁ ତିଆରି କରିଛି, ଏଇଟା ସବୁ ମୁଁ ତିଆରି କରିଛି। ମହାନଦୀରେ ଯେଉଁ ପୋଲଟା ହେଇଛି, ଲୋକମାନେ ଯାଇପାରୁନଥିଲେ, ମୁଁ ତିଆରି କରିଛି। ସବୁଗୁଡ଼ା ମୁଁ କରିଛି। ଯମଦୂତ ନେଇକି ପହଞ୍ଚିଲେ ସ୍ୱର୍ଗରେ।
ବାଟ ଯାକ ଯମଦୂତ ଭାବୁଛି, କେଡ଼ ବଡ଼ ପୁଣ୍ୟାତ୍ମା ଲୋକଟିକୁ ସାଙ୍ଗରେ ନେଇକି ଆସୁଛି, ଏତେ କାମ ଗୁଡ଼ିଏ କରିଛି ଇଏ ବୁଢ଼ା। ଦୁଆର ମୁହଁରେ ପହଞ୍ଚିଗଲେ, କହିଲେ ଭିତରେ ଯମରାଜା ଅଛନ୍ତି, ଆପଣ ଯାଆନ୍ତୁ। ଏଇଠୁ ଥାଇକି ନିଧି ବୁଢ଼ା ହାତ ଯୋଡ଼ିକି ଜୟ ଯମରାଜା କି ଜୟ ହୋ, ଯମରାଜା କି ଜୟ ହୋ କହିକି ଭିତରକୁ ପଶିଲା। ଯମ ଅନେଇ ଦେଲେ, ଯାହା ହଉ କେହି ଜଣେ ତାଙ୍କ ଜୟଧ୍ୱନି ଦେଲା। ଆଉ ଟିକେ ନିଶରେ ହାତ ମାରିଦେଲେ ଯମରାଜା, ନିଶକୁ ଟିକେ ମୋଡ଼ିଦେଲେ। ବୁଢ଼ା ଗଲା, ହାତକୁ ଯୋଡ଼ି ନିଧି ସାହୁ ଲମ୍ପ ତମ୍ କି ଗୋଡ଼ ତଳେ ପଡ଼ିଗଲା। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଆପଣଙ୍କୁ ଦର୍ଶନ କଲି ପ୍ରଭୁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ପ୍ରଣାମ। ଯେତିକି ଖୋସାମତିଆ କଥା ଥିଲା ସବୁ ଗୁଡ଼ାକ ଯମଙ୍କ ପାଖରେ ନିଧି ବୁଢ଼ା କହିଦେଲା। ଯମ ଶୁଣି ଶୁଣିକା ମନେ ମନେ ଟିକେ ପ୍ରଶଂସା ପାଉଥାନ୍ତି। ଏଇଠି ହାତ ଯୋଡ଼ି ନିଧି ବୁଢ଼ା କହିଲା, ଆଜ୍ଞା ମୋତେ କାହିଁ ଡାକିଲେ, ମୋ ଦେଇ କ'ଣ କାମ କହନ୍ତୁ। ଯମରାଜା କହିଲେ, ଆଚ୍ଛା ତମ ନାଁଟା ନିଧି ସାହୁଟି? କହିଲା ଆଜ୍ଞା। କହିଲା ଆଚ୍ଛା ତମ ଗାଁରେ ତମେ ଭଲ ବିଚାର କର? କହିଲା ନାଇଁ ଆଜ୍ଞା, ମୁଁ କିଏ ବିଚାର କିଏ, ଆପଣ ହେଉଛନ୍ତି ବଡ଼ ବିଚାରପତି, ଧର୍ମାବତାର ଆପଣ, ମୁଁ କିଏ ବିଚାର କିଏ ଆଜ୍ଞା। କହିଲା ନାଇଁ ନାଇଁ, ଏ ବୁଢ଼ୀକୁ ମୁଁ ଡାକିକି ଆଣିଛି ତ, ଏ ବୁଢ଼ୀ ମୋତେ କହିଲା ତମେ କୁଆଡ଼େ ଭଲ ବିଚାର କରୁଛ, ସେଇଥିପାଇଁ ବୁଢ଼ୀର ମନ ବୁଝିବାକୁ କାଳେ ମୋ ବିଚାର ଭୁଲ ହେଇଛି, ମୋ ବିଚାର ଅପେକ୍ଷା ତମେ କୁଆଡ଼େ ଭଲ ବିଚାର କରିବ, ସେଇଥିପାଇଁ ତମକୁ ଡକେଇକି ଅଣା ହେଇଛି। ନିଧି ସାହୁ କହିଲା କ'ଣ ହେଇଛି ଆଜ୍ଞା କୁହନ୍ତୁ। ଯମ କହିଲେ, ଏ ଯୋଉ ବୁଢ଼ୀ ଏ ତମ ଗାଁର ନା? କହିଲା ହଁ, ଏ ଆମ ଗାଁ ପା, ଆମ ଘର ପାଖରେ ତାଙ୍କ ଘର। ବୁଢ଼ୀ କହୁଛି, କହିଲା ଇରେ ନିଧି ମତେ ଚିହ୍ନି ପାରୁଛୁ? କହିଲା ହଁ ମା, ତତେ ମୁଁ ଚିହ୍ନି ନା, ନୀତି ସକାଳୁ ତୋ ବାଡ଼ିକୁ ଯାଇକି ମୁଁ ଫୁଲ ତୋଳିକି ଆଣେ। ଆଁ ଆଉ ତୁ ସେ ଅମୁକେଇ ମା ନୁହଁ କି ତୁ? ଆଉ ମୁଁ ପରା ତୋ ବାଡ଼ିରୁ ନିଜେ ଯାଇକି ଫୁଲ ତୋଳିକି ଆଣେ ସକାଳୁ, ଆଉ ମୁଁ ତତେ ଚିହ୍ନେଇ ନା? ନା ଏ ବୁଢ଼ୀ ଆଜି ସକାଳେ ପଞ୍ଚୁକ ସମୟ, ଏ ପଞ୍ଚୁକ ସମୟରେ ଏ ବୁଢ଼ୀ ଗାଡ଼ିଆକୁ ଗାଧେଇବାକୁ ଗଲା। ଦିଟା ଗଡ଼ିଶ ମାଛ ଖେଳୁଥିଲେ, ତାକୁ ଦେଖିକି ଏ ଭାବିଲା ଏ ମାଛ ଦିଟାକୁ ନେଇ ଯଦି ଟିକେ ବେସର ପକେଇକି ଆମ୍ବୁଲ ପକେଇକି ଝୋଳ କରାଯାଏ ପଖାଳ ଦିଟା ଭଲ ଯିବ। ଇଏ ଭାବିଲା ପଞ୍ଚୁକ ଭଳିଆ ପବିତ୍ର ସମୟରେ ପବିତ୍ର ଦିନରେ ପାଣି, ପୁଣି ପାଣି ହେଉଛି ମା ଗଙ୍ଗା ହେଉଛି ପାଣି, ଗଙ୍ଗା ଗର୍ଭରେ ଠିଆ ହେଇ ମାଛ ଗୁଡ଼ାକୁ ଦେଖି ଏତେ ଲାଳସାର ବଶବର୍ତ୍ତୀ ହେଇକି ବିଧବା ବୁଢ଼ୀ ବ୍ରାହ୍ମଣୀ ତୁ ପୁଣି ତୁ ଭାବୁଛୁ ମୁଁ ମାଛ ଖାଇବି ପଞ୍ଚୁକ ସମୟରେ, ପାପ ହବନି? ମୁଁ କ'ଣ ଭୁଲ କରିଛି ବିଚାର ତାକୁ ନେଇ ଆସିଛି ନର୍କ କୁଣ୍ଡରେ ପକେଇବାକୁ? ନିଧି ବାବୁ ତମେ କୁହ। ନିଧି ଠିଆ ହେଇଥିଲା, କହିଲା ରାମ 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 ରାମ, ଇଏ କ'ଣ? ପ୍ରଭୁ ଆପଣ ଠିକ ବିଚାର କରିଛନ୍ତି, ଇଏ ବୁଢ଼ୀକି ଗୋଟେ ନର୍କ ନୁହଁ, ତାକୁ 6-7ଟା ନର୍କରେ ବୁଡ଼େଇକି 8-10ଟା ନର୍କରେ ପକେଇବା କଥା। ବୁଢ଼ୀ ଅନେଇଲା, କହିଲା ଆରେ ନିଧି, ଇରେ ତତେ ଭଦ୍ର ଲୋକ କରିକି ପରା ମୁଁ ଡକେଇଥିଲି, ତୁ ମୋ ବିରୁଦ୍ଧରେ କହୁଛୁ ଟି? କହିଲା ମା କ'ଣ କରିବି, ଯୋଉଟା ସତ ନା। ତାପରେ ଧର୍ମରାଜ ଯୋଉ ବିଚାର କରିଛନ୍ତି ସେ ବିଚାରକୁ, ସେ ବିଚାର ଉପରେ ଟିପ ଦେବାର କ୍ଷମତା ସଂସାରରେ କାହାରି ନାହିଁ। ସେ ଯାହା କରିଛନ୍ତି ଠିକ ବିଚାର କରିଛନ୍ତି ମା, ତୁ କାହିଁ ଏମିତି କରୁଥିଲୁ? ବୁଢ଼ୀ ଆଉ କିଛି କହିଲାନି, କହିଲା ମୁଁ ତ ଅର୍ଜିଛି ଚାଣ୍ଡାଳି, ତତେ ଡକେଇଛି, ତୁ ମୋ ବିରୁଦ୍ଧରେ କହିବୁନି କାହା ବିରୁଦ୍ଧରେ କହିବୁ? ଯମରାଜା ଆଉ ଟିକେ ନିଶରେ ହାତ ମାରିଦେଲେ। ଯମ ଖୁସି ହେଇକି ନିଧି କହିଲେ, ଆଚ୍ଛା ନିଧି ବାବୁ, ତମର କ'ଣ ଇଚ୍ଛା ଅଛି ବର ମାଗ, ମୁଁ ଦେବି। ତମେ ଆଜି ମୋ ସପୋର୍ଟରେ ରାୟ ଦେଇଛ, ଇଚ୍ଛା କ'ଣ ଅଛି କୁହ। ନିଧି ବୁଢ଼ା କହିଲା ଆଜ୍ଞା କ'ଣ ବର ଦେବେ ଆପଣ, କିଛି ଦିଅନ୍ତୁନି, ମୋର କିଛି ଦରକାର ନାହିଁ। କହିଲା କିଛି ମାଗ। କହିଲା ଯଦି ପ୍ରଭୁ ମାଗିବି ମୋତେ ଏଇଆ ଦିଅ ନା କ'ଣ? ନା ସତରେ ଯମପୁର ଆଇଛି, ଆଉ କ'ଣ କେବେ ଆସିବି ନା, ଗୋଟେ କାମ କରନ୍ତୁ ନା କ'ଣ ନା, ମୋ ଆୟୁଷଟା କେତେ ଅଛି, ମୋ ପାପ ପୁଣ୍ୟ କେତେ ଅଛି, ଟିକେ ମୋ ପାଞ୍ଜିଟା ମୋତେ ଟିକେ ଦେଖେଇ ଦିଅନ୍ତେନି। କହିଲା ହଁ ଚିତ୍ରଗୁପ୍ତ ଦେଖ ନିଧି ବୁଢ଼ାର ପାଞ୍ଜି। ଚିତ୍ରଗୁପ୍ତ ଦେଖିଲା ନିଧି ବୁଢ଼ାର ପାଞ୍ଜି, ଯେତେବେଳେ ଖୋଲି ଦିଏ ପୃଷ୍ଠା, ନିଧି ବୁଢ଼ା ନିଧି ବୁଢ଼ା ନିଧି ବୁଢ଼ା, ହଁ ଆଜ୍ଞା ନିଧି ବୁଢ଼ା ଦେଖ ପାପ କେତେ ପୁଣ୍ୟ କେତେ। ଚିତ୍ରଗୁପ୍ତ ଦେଖିଲେ, କହିଲେ ମଣିମା ନା ହଁ, ନିଧି ବୁଢ଼ା ଯିଏ ଆଙ୍କର ଏକ ପଇସାରେ ପୁଣ୍ୟ ନାହିଁ, ପୃଷ୍ଠା ସାରା ଖାଲି ପାପ। ଯମ କହିଲା ହଇଓ ତମେ ଏଡ଼େ ପାପି। ନିଧି ବୁଢ଼ା କହିଲା କିଏ କହିଲା ମୁଁ ପାପି? ହେ ମୁଁ ପାପି ନୁହଁ, ଏଇଟା ଭୁଲ ଲେଖିଛ ତମ ଚିତ୍ରଗୁପ୍ତ ପାଞ୍ଜିରେ। କହିଲା ଆରେ ଚିତ୍ରଗୁପ୍ତ ପାଞ୍ଜି ଭୁଲ ହୁଏନି। କହିଲା ତମେ ଭୁଲ, ମୁଁ ପାପି ନୁହଁ। କହିଲା କେମିତି ପାପି ନୁହଁ? କହିଲା ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେରିକାର ୱାସିଂଟନଟା ମୁଁ ତିଆରି କଲି, ପୁରୀ ଶ୍ରୀମନ୍ଦିର ମୁଁ ତିଆରି କଲି, କୋଣାର୍କ ମନ୍ଦିର ମୁଁ ତିଆରି କଲି, ଛୁଆ ପାଠ ପଢ଼ିବେ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ମୁଁ ତିଆରି କଲି, ଯେତେ ବଡ଼ ବଡ଼ ମେଡ଼ିକାଲ, ଯେତେ ସ୍କୁଲ କଲେଜ ମନ୍ଦିର ଏଗୁଡ଼ା ସବୁ ମୁଁ କରିଛି ଆଜ୍ଞା।
ଆଉ ମୋର ପାପ ଏଗୁଡ଼ା କାହିଁ ପୁଣ୍ୟ ମୋ ଖାତାରେ ମୋର ନାଁ ଚଳିଲାନି? ଯମ କହିଲେ, ହଇଓ ବାବୁ, ମିଛ କାହିଁ କହୁଛ? ଏଗୁଡ଼ା ତମେ କରିନାହଁ? କହିଲା, ହଁ, ନ କଲି ତ ନାହିଁ, ମୁଁ ତ ଭାବିଛି କରିବି ବୋଲି। କହିଲା, ଆରେ ଭାବିଲେ କ'ଣ ପୁଣ୍ୟ ହୁଏ? କହିଲା, ଆଜ୍ଞା, ଯଦି ଭାବିଲେ ପୁଣ୍ୟ ନ ହୁଏ, ଏ ବୁଢ଼ୀ କାଲି ଗଡ଼ିଶ ମାଛ ଦିଟା ଖାଇବ ବୋଲି ଭାବିଦେଲା, ତାର ପାପ କେମିତି ଲାଗିଲା ତା ଠେଇ? ପ୍ରଭୁ ବିଚାର ଦିଅନ୍ତୁ। ଯମ କହିଲେ, ଆରେ ବାରେ ନିଧି ବୁଢ଼ା, କେତେ ସୁନ୍ଦର ଭାବରେ ମତେ ତୁ ବୁଝେଇଦେଲୁ। କେ ଅଛି ରେ, ନିଧି ବୁଢ଼ାକୁ ବୁଢ଼ୀକି ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସ। ଦେଖ, ଆକୁ ହିଁ କହନ୍ତି ବିଚାର। ପାପ ନିଜେ ନ କଲେ ପାପି ନୁହଁ। ନିଜେ କେବେ ପାପ କରନ୍ତୁନି ଆଜ୍ଞା, କି ପାପି ତାଲିକାକୁ ଯାଆନ୍ତୁନି। ଏହା କଲେ ଆପଣମାନଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜି ପାଇଁ ତ ସାଧୁବାଣୀ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।